ବିଲ୍ ସାଙ୍ଗରେ ତାଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ କାର୍ଡ଼ ବି ଦେଇଛନ୍ତି। Guys, welcome back to our YouTube channel. ଆଜି ଆମେ ବାହାରିଛୁ ଏବେ କଟକ ଯିବା ପାଇଁ। ରିୟାନ, ମୁଁ ଆଉ ଇଏ ତିନି ଜଣ ଯାକ ଆଜି ଭ୍ୟାକ୍ସିନ୍ ନେବୁ। କେଉଁ ଭ୍ୟାକ୍ସିନ୍ କ'ଣ, ମୁଁ ଆପଣମାନଙ୍କୁ ଏଠି ପହଞ୍ଚିଲା ପରେ ହସ୍ପିଟାଲରେ ଜଣେଇବି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ହସ୍ପିଟାଲ ଯିବୁ, ହସ୍ପିଟାଲରୁ ପୁଣି ଭୁବନେଶ୍ୱର ଘରଠିକି ଯିବୁ। ଆଜି ରହିକି କାଲି ଆସିବୁ ରାତିରେ। ଏବେ ଆମେ ଘରୁ ବାହାରିକି ଏବେ ଯାଉଛୁ। ଏବେ ସବୁ ରାସ୍ତା ଚଉଡ଼ା ହେବା ପାଇଁ ସବୁ ଭଙ୍ଗା ହେଇଯାଇଛି ସାଇଡରୁ। ହଁ, ଇଏ କଣ ବାପା ମା, ସବୁ ଭଙ୍ଗା ହେଇଯାଇଛି ପୁରା।
ଏଇଟା ଆଗ ଦେଖ।
ସବୁ ଅଲରେଡି ସେମାନେ ସେଟଅପ୍ ବି କରିଦେଲେଣି ବୋଧେ ପଛକୁ ଘୁଞ୍ଚେଇକି, ନାଇଁ?
ଦୋକାନ ସବୁ ପଛକୁ ଥିଲା, ସବୁ ଆଗକୁ ବଢ଼େଇଦେଲେ, ହେଇଗଲା, ଭଙ୍ଗା ହେଲା।
ଭଙ୍ଗା ହେଇକି ମାନେ ପଛକୁ ତାଙ୍କର ପୁଣି ଷ୍ଟାର୍ଟ। ଆମେ ଏବେ କଟକରେ ପହଞ୍ଚିଲୁ ଆଉ ଏବେ ହସ୍ପିଟାଲ ପାଖାପାଖି ହେଇଗଲୁଣୁ।
ତମେ କୋଉଠି ଅଛ? ହଁ, ଠିକ, ଆମେ ଭିତରେ ବସିଲୁ ତ ପଟେ ଆଉ।
ଏକା ସାଙ୍ଗ ହେଇକି ଯିବା। ମାମୁଁ ନମ କଲୁ, ଖାଲି ଅନଉଛି ଆସ ଯାଇକି ମାମୁଁ ନମ କରୁନୁ। ଆମେ ଆକ୍ଚୁଆଲି ଫ୍ଲୁ ଭ୍ୟାକ୍ସିନ୍ ଦେବାକୁ ଆସିଥିଲୁ। ପୁଅର ବି ଦିଆ ହେଇନଥିଲା, ରିୟାନର। ଆଉ ଆମେ ଯୋଉ ତାଙ୍କର ବି ଥଣ୍ଡା ରହୁଛି ପ୍ରାୟ, ଆଉ ମୋର ବି, ସେଥିପାଇଁ ଭାଇ କହିଲେ ତିନି ଜଣ ଯାକ ଦେଇଦିଅ ଏକା ସାଙ୍ଗରେ। ଆଉ ସେଥିପାଇଁ ଆସିଥିଲୁ, ଦେଇକି ଏବେ ରିଟର୍ନ କରୁଛୁ। ଆମେ ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି। ଇଏ ଅଫିସ୍ ପଳେଇଲେ, ତାଙ୍କର ଲେଟ୍ ହେଲାଣି ବୋଲି। ଆଉ ମୁଁ ବି ଖାଇସାରିଲିଣି, ପୁଅକୁ ବି ଖୁଆଇ ସାରିଲିଣି। ଏବେ ଟିକେ ରେଷ୍ଟ ନେବି, ଦେନ୍ ଉଠିଲା ପରେ ଟିକେ ଯିବାକୁ ଅଛି ବାହାରକୁ, କିଛି ସପିଂ କରିବାର ଅଛି। ଏବେ ଆମେ ବାହାରିକି ଯାଉଛୁ ଆଣିବା ପାଇଁ। ମୋର ଆକ୍ଚୁଆଲି ଗୋଟେ ଇୟରିଂ ଆଣିବାର ଥିଲା ଡେଲି ୟୁଜ୍ କରିବା ପାଇଁ, ତ ଯାଉଛୁ ଖିମଜି ଭାବିଛି ଯିବା ପାଇଁ। ଯଦି ସେଠି ଚଏସ୍ ନହେଲା, ଦେନ୍ ଆଉ କେଉଁଠୁ ଦେଖିବା ଆଣୁଛି କ'ଣ। ଖିମଜିରେ ଆକ୍ଚୁଆଲି ଟିକେ ସେତେ ଚଏସ୍ ହେଲାନି, ମୁଁ ଗୋଟିଏ ହିଁ ଚଏସ୍ ଲାଗୁଥିଲା। କିନ୍ତୁ ମୁଁ ଭାବିଲି ତାକୁ ନେବା ପୂର୍ବରୁ ଆଗ ଟିକେ ଅଲଗା ଜାଗାରେ ଦେଖିଦେବେ ଆଉ କେଉଁଠି, ଦେନ୍ ଯଦି କିଛି ଇଏ ନହେଲେ ତାହେଲେ ମୁଁ ସେଇଟା ଆସିକି ଲାଷ୍ଟରେ ସେଇଟା ନେଇକି ଯିବି। ସେଥିପାଇଁ ଏବେ ଯାଉଛୁ ଆମେ ମାଲାବାର, ଦେଖିବା ସେଠି ହେଉଛି ନା ନାଇଁ, ଚଏସ୍ କ'ଣ ହେଉଛି।
ଏପଟେ କାଟି ଦେଇଛୁ ତ।
କନଫ୍ୟୁଜ୍ ଲାଗୁଛି ଆକ୍ଚୁଆଲି, ଡିସକାଉଣ୍ଟ ଅଛି କହୁଛନ୍ତି, ସେଥିପାଇଁ ଭାବିଛି।
ହାତ କାଟିଦବୁ।
ଏବେ ଆମର ସପିଂ ସରିଯାଇଛି, ଚଏସ୍ ହେଇଯାଇଛି ଆକ୍ଚୁଆଲି। ବିଲ୍ ଏବେ ଖାଲି ବିଲ୍ କରିକି ଯିବୁ। ଆମେ ଏବେ ଆଣିକି ଆସି ସାରିଲୁ। କୋଉଟା ଆଣିଲି ମୁଁ ଆପଣମାନଙ୍କୁ ଗଲେ ଦେଖିବି। ଆକ୍ଚୁଆଲି ଗୋଲ୍ଡ ଆଣିବା ପାଇଁ ଯାଇଥିଲି, କିନ୍ତୁ ଡାଇମଣ୍ଡରେ ଥିଲା, ଅଫର୍ ଥିଲା, ଡିସକାଉଣ୍ଟ ବି ଆମ ରେଞ୍ଜରେ ହେଇଗଲା, ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଗଲା, ସେଥିପାଇଁ ଆଣିଲି। ତ ମୁଁ ଘରେ ପହଞ୍ଚିଲା ପରେ ଦେଖେଇବି କୋଉଟା ଆଣିଲି। ଦେଖିଥିବେ ଆପଣମାନେ, ମୁଁ ଦେଖାଉଥିଲି ଦୁଇଟା, କନଫ୍ୟୁଜନ୍ ଆକ୍ଚୁଆଲି ଥିଲି କୋଉଟା ଆଣିବି ବୋଲି। ଗୋଲ୍ଡର ଗୋଟେ ଚଏସ୍ କରିଥିଲି ଆଉ ସେଇଟା ଇଏ ବେଶୀ କହୁଥିଲେ ସେ ଡାଇମଣ୍ଡର ଯେଉଁଟା ଆଣିଲି, ସେଇଟା କହୁଥିଲେ ଆଣିବା ପାଇଁ। ତ ମୁଁ ଗଲେ, ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖିବି ଭଲସେ। ଆମେ ପହଞ୍ଚି ସାରିକି ଡିନର କରିସାରିଲୁଣି। ଆଉ ମୁଁ ଯେଉଁଟା ଆଣିଲି, ଯେଉଁ ଇୟରିଂଟା, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଚାଲନ୍ତୁ ଦେଖିବା। ବିଲ୍ ସାଙ୍ଗରେ ତାଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ କାର୍ଡ଼ ବି ଦେଇଛନ୍ତି, ସେଇଟା ଦେଖନ୍ତୁ। ଏଥିରେ ସବୁ ଡିଟେଲ୍ସ ଅଛି ଏଥିରେ। ଚାଲନ୍ତୁ ଦେଖିବା ଇୟରିଂଟା ଏବେ। ଇୟରିଂଟା 40,000ରେ ହେଇଗଲା ଆଫ୍ଟର ଡିସକାଉଣ୍ଟ। ତ ମୋ ମାନେ ମୁଁ ଚାହୁଁଥିଲି ଆକ୍ଚୁଆଲି ଟିକେ ଲଙ୍ଗ୍ ବାଲା, ତ ଗୋଲ୍ଡର ସେଥିପାଇଁ କହୁଥିଲି ଆଣିବା ପାଇଁ। କିନ୍ତୁ ଇଏ କହିଲେ ବେଶୀ କି ଚଳିବ, ମିଡ଼ିୟମ୍ ରହୁଛି ଟିକେ। ତଥାପି ଆପଣମାନେ କମେଣ୍ଟ କରିକି କହିବେ, ଜଣେଇବେ କେମିତି ଲାଗୁଛି। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Good night.